ତ ଯେବେ କାହାକୁ ଭଲ ପାଇବା ହୋଇଯାଏ, ସେହି ମଣିଷ ଦୁନିଆର ବେଷ୍ଟ ମଣିଷ ହୋଇଯାଏ ଆମ ପାଇଁ। ଆମକୁ ଲାଗେ ସେହି ମଣିଷ ଭିତରେ କିଛି ଖରାପ ଗୁଣ ନାହିଁ, କିନ୍ତୁ ଖରାପ ଗୁଣ ଥାଏ, ଆମେ ଦେଖିପାରନ୍ତି ନାହିଁ, ଯାହାକି ବହୁତ ଥର ଆମେ ଡାଉଟ୍ ବି କରିଥାନ୍ତି। ପୁଣି ଭାବନ୍ତି ଏମିତି ହୋଇପାରିବ ନାହିଁ, ସେ ଏମିତି ହୋଇପାରିବେ ନାହିଁ, ମୋ ସହିତ ଧୋକା କରିବେ ନାହିଁ, ମୋ ପାଇଁ ସବୁକିଛି କରୁଛନ୍ତି, ସେ ଏତେ ଖରାପ ହୋଇନଥିବେ, ଯାହାକି ଆମ ଦିମାଗରେ ଆସିଥାଏ। କିନ୍ତୁ ଆମେ ତାଙ୍କ ଖରାପ ଗୁଣ ଦେଖନ୍ତି ନାହିଁ, ଭଲ ଗୁଣକୁ ଦେଖନ୍ତି। ଆଉ ଶେଷରେ ସେହି ମଣିଷ ଆମକୁ ଧୋକା ଦେଇ ଚାଲିଯାଏ, ଆମେ କାନ୍ଦିବାରେ ଲାଗନ୍ତି। ତ କେମିତି ଜାଣିବେ ଯାହା ସହିତ ତୁମେ ରିଲେସନସିପ୍ରେ ଅଛ ସେ ତୁମକୁ ଧୋକା ଦେବେ ନା ସାରା ଜୀବନ ଭଲ ପାଇବେ? ତ କେମିତି ଜାଣିବେ? ଏହି ପାଞ୍ଚଟି ସଂକେତରୁ। ଯଦି ଏହି ପାଞ୍ଚଟି ସଂକେତ ଦେଉଛନ୍ତି ତ ଜାଣିଯିବ ସେ ତୁମକୁ ଧୋକା ଦେଇପାରନ୍ତି। ଆଉ ଯଦି ଏହି ପାଞ୍ଚଟି ସଂକେତ ତୁମ ଲାଇଫ୍ରେ ହେଉନାହିଁ ତ ତୁମେ ବୁଝିଯିବ ସେ ତୁମ ସହିତ ସାରା ଜୀବନ ରହିବେ। ତ ସେଥିପାଇଁ ଭିଡ଼ିଓକୁ ଧ୍ୟାନସେ ଦେଖନ୍ତୁ। ତ ଫ୍ରେଣ୍ଡ, ତା ପୂର୍ବରୁ ସେଇ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି, ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତା ପୂର୍ବରୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି କି ମୁଁ ଆଉ ଗୋଟେ ନୂଆ ଚ୍ୟାନେଲ୍ ଓପନ୍ କରିଛି, ଯାହାର ନାଁ ହେଲା ଓଡ଼ିଆ ନୀତିବାଣୀ। ତ ସେହି ଚ୍ୟାନେଲ୍ରେ ଗୋଟେ ଭିଡ଼ିଓ ଅପଲୋଡ଼ ହୋଇଛି, ଯାହାର ଟପିକ୍ ହେଲା ଯାହାକୁ ଆମେ ଅଧିକା ଭଲ ପାଆନ୍ତି ସିଏ ଆମକୁ କ'ଣ ପାଇଁ ଅଧିକା କଷ୍ଟ ଦିଅନ୍ତି, ଆଉ ସେହି ସମୟରେ ତୁମକୁ କ'ଣ କରିବା ଦରକାର, ସେହି ୱାନ୍ ସାଇଡ଼୍ ଲଭ୍କୁ କ'ଣ କରିବା ଦରକାର। ତ ସେହି ଭିଡ଼ିଓରେ ଭଲ ଭାବରେ ବୁଝାଇଛି। ଯଦି ତୁମ ପ୍ରୋବ୍ଲେମ୍ ଏମିତି ଅଛି ତ ସେହି ଚ୍ୟାନେଲ୍ ଯାଇ ଦେଖିପାରିବେ। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି କିମ୍ବା କମେଣ୍ଟ ବକ୍ସରେ ପିନ୍ କରିଦେଇଛି, କିମ୍ବା I ବଟନ୍ରେ ପାଇପାରିବେ, କିମ୍ବା ଭିଡ଼ିଓ ଶେଷରେ ବି ଦେଖିପାରିବେ ସେହି ଭିଡ଼ିଓର ଲିଙ୍କ୍, ଯାହାକି କ୍ଲିକ୍ କରି ଆପଣ ଦେଖିପାରିବେ। ବହୁତ ଖତରନାକ ଭିଡ଼ିଓ। ତ ଏବେ ଚାଲନ୍ତୁ ଜାଣିବା ଯେ ଯାହାକୁ ବି ଆମେ ଭଲ ପାଉଛନ୍ତି, ଯାହା ସହିତ ବି ଆମେ ରିଲେସନସିପ୍ରେ ଅଛନ୍ତି, ସେ ଆମକୁ ଧୋକା ଦେବେ ନା ସାରା ଜୀବନ ଭଲ ପାଇବେ, ଏହି ପାଞ୍ଚଟି ସଂକେତରୁ। ତ କେମିତି ଜାଣିବେ ନା, ଯାହା ପ୍ରଥମ ସଂକେତ ଆସୁଛି, ଯଦି ତୁମ ପାର୍ଟନର ବହୁତ ଜଣଙ୍କ ପଛରେ ଦିବାନା ଅଛନ୍ତି, ଏକ୍ଜାମ୍ପଲ୍ ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ହ୍ୱାଟ୍ସଆପ୍ରେ ସମସ୍ତଙ୍କ ସହିତ ଚିଟ୍ କରିବାରେ ଟ୍ରାଏ କରନ୍ତି କିମ୍ବା ଭଲ ପାଇବାର ନାଟକବାଜି କରୁଛନ୍ତି, ତ ଏହିଭଳି ମଣିଷ ପାଖରେ ଗୋଟିଏ ଅପସନ୍ ନଥାଏ, ବହୁତ ସାରା ଅପସନ୍ ଥାଏ। ତ ସେଥିପାଇଁ ସେହି ମଣିଷ ତୁମକୁ ଧୋକା ଦେଇପାରେ। ସବୁବେଳେ ନୂଆ ଲୋକଙ୍କ ସହିତ ସମ୍ପର୍କ ରଖିବା ପାଇଁ ସେ ଚାହିଁଥାନ୍ତି। ତ ଏହି ଲୋକମାନେ ଜଣଙ୍କ ପାଖରେ ସନ୍ତୁଷ୍ଟି ହୋଇପାରନ୍ତି ନାହିଁ, ସେଥିପାଇଁ ଧୋକା ଦିଅନ୍ତି। ଆଉ ସବୁଠୁ ଖତରନାକ ଲୋକ ହୋଇଥାନ୍ତି, ଆଉ ସମୟ ଆସିଲେ ତୁମକୁ ନିଶ୍ଚୟ ଧୋକା ଦେବେ। ତ ସେଥିପାଇଁ ତୁମେ ଆଜିଠୁ ସତର୍କ ହୋଇଯାଆନ୍ତୁ। ତ ନେକ୍ସଟ ଯାହା ସଂକେତ ଆସୁଛି, ଯଦି ବାରମ୍ବାର ତାଙ୍କ ଏକ୍ସଙ୍କ କଥା କହୁଛନ୍ତି, ମାନେ ତୁମକୁ ତାଙ୍କ ଏକ୍ସ ପାର୍ଟନରଙ୍କ କଥା ବାରମ୍ବାର କୁହନ୍ତି, ତାଙ୍କ ଏକ୍ସ ପାର୍ଟନରଙ୍କ ସହିତ କମ୍ପେୟାର କରୁଛନ୍ତି, ତ ଯଦି ତୁମ ସହିତ ଏମିତି ହେଉଛି, ତୁମେ ବୁଝିଯିବ ସେ ଏବେ ବି ତାଙ୍କ ଏକ୍ସଙ୍କ ପାଇଁ ପାଗଳ ଅଛନ୍ତି। ଆଉ ଯଦି ବି ତାଙ୍କ ଏକ୍ସ ପାର୍ଟନର ତାଙ୍କ ଲାଇଫ୍ରେ ଆସନ୍ତି କିମ୍ବା ତାଙ୍କ କଣ୍ଟାକ୍ଟରେ ଆସନ୍ତି, ତ ତୁମକୁ ଛାଡ଼ି ତାଙ୍କ ପାଖକୁ ଚାଲିଯିବେ 100%। ତ ସେଥିପାଇଁ ତୁମେ ଜାଣିବା ଉଚିତ, ଯଦି ସେ ବାରମ୍ବାର ତୁମକୁ କମ୍ପେୟାର କରୁଛନ୍ତି ତାଙ୍କ ଏକ୍ସ ପାର୍ଟନରଙ୍କ ସହିତ, ଏକ୍ସ ପାର୍ଟନରଙ୍କ କଥା ବାରମ୍ବାର କହୁଛନ୍ତି, ତ ବୁଝିଯିବ ସେହି ମଣିଷ ବି ତୁମକୁ ଧୋକା ଦେଇପାରନ୍ତି। ତ ନେକ୍ସଟ ଯାହା ସଂକେତ ଆସୁଛି, ଯାହାକୁ ଦାମୀ ଦାମୀ ଜିନିଷ ପସନ୍ଦ ହୋଇଥାଏ, ଯେମିତିକି ଆଉ କାହାର ଗାଡ଼ି କିମ୍ବା ଆଇଫୋନ୍ କିଣିବା ପାଇଁ କିମ୍ବା ଡ୍ରେସ୍ କିଣିବା ପାଇଁ ଡିମାଣ୍ଡ କରନ୍ତି, ତ ଏହିମାନେ ହେଲେ ସବୁଠୁ ଖତରନାକ ମଣିଷ। କ'ଣ ପାଇଁ ନା ଏହିମାନେ ଅନ୍ୟର ଜିନିଷ ଦେଖି, ଅନ୍ୟ ଲାଇଫ୍ ଷ୍ଟାଇଲ୍ ଦେଖି ତୁମକୁ ବି ଧୋକା ଦେଇପାରନ୍ତି। କ'ଣ ପାଇଁ ନା ଏହିମାନଙ୍କୁ ଯଦି ଆଉ କେହି ଜଣେ ସେହି ସବୁ ଜିନିଷ ଦିଅନ୍ତି, ତ ତୁମକୁ ଛାଡ଼ି ତାଙ୍କ ପାଖକୁ ଚାଲିଯିବେ। ଏଥିପାଇଁ ଏହିଭଳି ମଣିଷଠୁ ଦୂରରେ ରୁହନ୍ତୁ, ଆଜି ନହେଲେ କାଲି ତୁମକୁ ଧୋକା ଦେଇପାରନ୍ତି। କ'ଣ ପାଇଁ ନା ସେ ତୁମକୁ ଭଲ ପାଆନ୍ତି ନାହିଁ, ଦାମୀ ଦାମୀ ପୋଷାକକୁ ଭଲ ପାଆନ୍ତି, ଦାମୀ ଦାମୀ ଫୋନ୍କୁ ଭଲ ପାଆନ୍ତି, ଦାମୀ ଦାମୀ ଗାଡ଼ିକୁ ଭଲ ପାଆନ୍ତି, ତୁମକୁ ନୁହେଁ। ହୁଏତ ଯଦି ତାଙ୍କ ଲାଇଫ୍ରେ କିଏ ଦାମୀ ମଣିଷ ଆସେ, ତ ତୁମକୁ ଛାଡ଼ି ଚାଲି ଯାଇପାରନ୍ତି। ତ ସେଥିପାଇଁ ଏହିଭଳି ମଣିଷଠୁ ବି ଦୂରରେ ରହିବା ଦରକାର। ତ ନେକ୍ସଟ ଯେଉଁମାନେ ଇଗୋ ଲୋକମାନେ, ରିଲେସନସିପ୍ରେ ଛୋଟ ଛୋଟ ଝଗଡ଼ା ତ ଚାଲିଥାଏ ଆଉ ସରି ବି କୁହନ୍ତି, କିନ୍ତୁ ଏମିତି କିଛି ଲୋକ ଥାଆନ୍ତି ଭୁଲ କରିକି ବି ସରି କୁହନ୍ତି ନାହିଁ, କେବେ ବି ରିଲେସନସିପ୍କୁ ଠିକ୍ କରିବା ପାଇଁ ସାମ୍ନାକୁ ଆସନ୍ତି ନାହିଁ। ଯେତେ ବି ଝଗଡ଼ା ଲାଗିଲେ ସେ ତାଙ୍କ ସାଇଡ଼୍ରେ ଚୁପ୍ ହୋଇକି ରହିଯାଆନ୍ତି। ତୁମେ ଯେ ପର୍ଯ୍ୟନ୍ତ ସରି ନ କହିଛ ସେ କଥା ହୁଅନ୍ତି ନାହିଁ। ତାଙ୍କ ଇଗୋ ଥାଏ ଯେ ସେ ପ୍ରଥମେ ମୋତେ କଥା କହୁ। କ'ଣ ପାଇଁ ନା ତାଙ୍କ ଇଗୋ ରଖିଥାନ୍ତି। ଆଉ ଯେଉଁ ଭଲ ପାଇବାରେ ଇଗୋ ଆଟିଚ୍ୟୁଡ଼୍ ଥାଏ, ସେ ଭଲ ପାଇବା ଭଲ ପାଇବା ନୁହେଁ, ସେ ଫେକ୍ ରିଲେସନସିପ୍ରେ ଯାଇ। ସେଥିପାଇଁ ଇଗୋ ଥିବା ମଣିଷ ବି ବହୁତ ଖତରନାକ ହୋଇଥାନ୍ତି, ଯାହାକି ଏହିମାନଙ୍କ ଠାରୁ ବି ଦୂରରେ ରହିବା ଦରକାର। ନେକ୍ସଟ ଯେଉଁମାନେ ହୋଇଥାନ୍ତି, ଅନ୍ୟକୁ ସବୁବେଳେ ବ୍ଲେମ୍ କରିବାରେ ଲାଗନ୍ତି। ରିଲେସନସିପ୍ରେ କିଛି ବି ପ୍ରୋବ୍ଲେମ୍ ହଉ, ତୁମକୁ ବ୍ଲେମ୍ କରନ୍ତି, କେବେ ବି ନିଜ ଭୁଲକୁ ମାନନ୍ତି ନାହିଁ। ଆଉ ଏମାନେ ଭାବନ୍ତି ଦୁନିଆରେ ମୁଁ ଯାହା କହୁଛି ଠିକ୍ ଆଉ ମୁଁ ଯାହା ଭାବୁଛି ଠିକ୍। ତ ଏହିଭଳି ଲୋକଙ୍କଠୁ ଦୂରରେ ରୁହନ୍ତୁ, ଏମାନେ ବି ତୁମକୁ ଭବିଷ୍ୟତରେ ଧୋକା ଦିଅନ୍ତି, ତୁମକୁ ବ୍ଲେମ୍ କରି ନିଜେ ଖସିଯାଆନ୍ତି। ତ ସେଥିପାଇଁ ଏମାନେ ବି ଧୋକା ଦେଇପାରନ୍ତି ଆଉ ଏମାନେ ବି ଖତରନାକ ମଣିଷ ହୋଇଥାନ୍ତି। ସେଥିପାଇଁ ଏହିଭଳି ମଣିଷମାନଙ୍କଠୁ ଦୂରରେ ରହିବା ଦରକାର। ଆଉ ତୁମେ ବୁଝିପାରିଥିବ ଯେ ତୁମ ପାର୍ଟନର କେମିତି। ଯଦି ତୁମ ପାର୍ଟନର ଏମିତି, ତ ସତର୍କ ହୋଇଯାଆନ୍ତୁ ଆଉ ସଜାଗ ହୋଇଯାଆନ୍ତୁ ଆଉ ତାକୁ ବୁଝାନ୍ତୁ। ଯଦି ବୁଝିବେ ତ ବହୁତ ଭଲ କଥା, ନହେଲେ ତ ଭାଇ ଭବିଷ୍ୟତରେ ଧୋକା ପାଇବ ହିଁ ପାଇବ। I Hope ବୁଝିପାରୁଥିବ ଏହି 5ଟି ସଂକେତରୁ। ତ ଯଦି ବୁଝିପାରିଥିବେ, ନିହାତି ଭାବେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି କିଛି ବି ଭୁଲ କହିଛି, କମେଣ୍ଟ ବକ୍ସରେ କହିବେ। ଆଉ ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ତଥାପି କମେଣ୍ଟ ବକ୍ସରେ କହିବେ। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛ, ତ ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍, ସେଥିରେ ମେସେଜ୍ କରିବେ, ମୁଁ ନିଶ୍ଚୟ ରିପ୍ଲାଏ ଦେବି। ଆଉ ହଁ, କମେଣ୍ଟ ବକ୍ସରେ ପିନ୍ କରିଥିବା ଭିଡ଼ିଓକୁ ନିଶ୍ଚୟ ଦେଖିବେ ଯେ ଯାହାକୁ ଆମେ ଅଧିକା ଭଲ ପାଆନ୍ତି, ସେ ଆମକୁ କ'ଣ ପାଇଁ କଷ୍ଟ ଦିଏ। ତ ଭିଡ଼ିଓକୁ ନିଶ୍ଚୟ ଦେଖିବେ ଆଉ ସେହି ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ବି ଲାଇକ୍ କରିବେ, କାହିଁକିନା ବହୁତ ଖତରନାକ ଭିଡ଼ିଓ ହୋଇଛି। ତ ଥରେ ଯାଇ ଦେଖନ୍ତୁ। ବାଏ।